ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୋ ନାଁ ହେଉଛି କୁନମୁନ ପ୍ରଧାନ। କାଲି ଆମ ଝିଅର ବାର୍ଥଡେ।
କାଲି ନାହିଁ, 27 ତାରିଖରେ।
27 ତାରିଖରେ ଆମ ଝିଅର ବାର୍ଥଡେ।
ଆମେ କାଲି ଯିବୁ।
ପୁଣି କାଲି ପୁଣି ଯିବି। ବାବା ପୁଣି ତାଙ୍କ ଗାଁକୁ ଯିବେ ନା? ତାଙ୍କ ଗାଁକୁ ଯିବେ ପୁଣି ମୋ ମାଉସୀ ସହିତ। ଦେଖନ୍ତୁ।
ମୋ ବାବାଙ୍କ
ଦେଖ, ମୋ ବାବା ଏଇଠି କ'ଣ ଫ୍ୟାନ୍।
ଏମିତି କହ, ମୋ ବାବାଙ୍କର କାମ ଅଛି ଗାଁରେ।
ମୋ ବାବାଙ୍କର ଆଜି ଗୋଟେ କାମ ଅଛି।
ଗାଁରେ।
ଗାଁରେ ପଡ଼ାରେ କ'ଣ ଗୋଟେ ବଡ଼ ବାବା କ'ଣ ଭୂତ ଦେଖିଦେଲେ ଯେ କ'ଣ ଗୋଟେ ମୁଁ ଜମା ଶୁଣିନି।
ମୋ ବାବା କାମ କରୁଛି, ଦେଖ।
ମୋ ବାବା କାମ କରୁଛନ୍ତି, ଦେଖି ଦେଖନ୍ତୁ କେତେ କଷ୍ଟରେ ଖଟି ଖଟି କେତେ କାମ କରୁଛନ୍ତି, ପୁଣି ପଇସା ଆଣୁଛନ୍ତି। ଦେଖ ଦେଖ ସାଙ୍ଗମାନେ, ଏଇଟା ଏଇ ଫ୍ୟାନ୍ଟା ଛୋଟ ଫ୍ୟାନ୍ ନା?
ଆଜ୍ଞା ହଁ, ଛୋଟ ଫ୍ୟାନ୍।
ଛୋଟ ଫ୍ୟାନ୍ଟା। ପୁଣି ମୋର ସ୍କୁଲ ଫିସ୍, ଟ୍ୟୁସନ୍ ଫିସ୍, ଲାଇନ୍।
ମୋ ବାବା, ମୋ ମାମା କାମ ଯାଇଛି କହୁଛୁ।
ମାମା ପୁଣି କାମକୁ ଯାଇଛନ୍ତି।
ଆସିବେ ରାତିରେ।
ବାବା ପୁଣି ଚାରିଟା ନେଇ ଆସିଲେ। ମାମା ମାନେ ବାବା ତ ଚାରିଟା ନେଇ ଆସିଲେ ମୋତେ, କିନ୍ତୁ ଆଉ କ'ଣ ଥିଲେ। ଆଉ ମାମା ସାର୍ କାମ କରୁଥିଲେ, ବାବା ପୁଣି ମୋତେ ନେଇ ଆସିଲେ 4ଟାରେ। 4ଟା ବାଜିଲେ ହିଁ ମୋତେ ନେଇ ଆସିଲେ। କିଏ?
ବାବାଙ୍କ ସହିତ ଶୋଇଥିବି।
ବାବା ସାଙ୍ଗରେ ଶୋଇଥିବି। ଆଜି ଏତେ ଖୁସିର କଥା ଯେ ଆଜି ମୋର ଏତେ ବଡ଼ ହସର କଥା ଯେ କ'ଣ କହିବି ମୁଁ ଆଜି ହେଲା।
ମାମା ରାତିରେ ଆସିବେ।
ସାଙ୍ଗମାନେ ଦେଖ, ଛାତ ଉପରକୁ ଯାଇଥିଲି କାମକୁ। ସେ କାମରେ ଛାତ ଉପରେ ଥିଲା, ଘର ଛାତରେ। ପୁଣି ବସିକି ମାମା ଆମ ସବୁ ଆଣ୍ଟି ସବୁ ଆମେ ସବୁ କାମ ସବୁ କରୁଥିଲେ। ପୁଣି ଯାଇକି ମୁଁ ସେ ଗଛରେ ଆଜବେଷ୍ଟ ଉପରେ ଚଢ଼ିକି ଯାଇକି ଆମେ ତଳେ ଯାଇଥିଲି ମାଙ୍କଡ଼ ପରି। ଆଉ ଲୋକ ଆମର ଚୋର କରିଦେଲି, ଦେଖିଦେଲେ। ମାମା କହିଲେ ଏଇଠି ଚାରିଟା ଆମ ଆଣେ ଗୋଟେ କହିଲେ। ପୁଣି ଦେଖ ସାଙ୍ଗମାନେ, ବାବା ଏଇଠି ପୁଣି ବସିଲେ ଘର ମୁଁ ଧରିବି। ବାବା ପୁଣି ଏଇଠି ବସିଛନ୍ତି, ଟିକେ ହାଲିଆ ହେଲା କହିକି ଫ୍ୟାନ୍ ଟିକେ ପୋଛିଲେ କହିକି।
ଫ୍ୟାନ୍ ସଜାଡ଼ିଲେ ଦେଖ।
ଫ୍ୟାନ୍ କପଡ଼ା ସଜାଇ ଦେଖୁଛ କି ଆମର ଅବସ୍ଥା। ପୁଣି ଘର ବି ଜମା ପାଉନାହାନ୍ତି ସାଙ୍ଗମାନେ, ଘରେ ବି ଜମା ପାଉନୁ। ଘରେ ତ ଜମା ଏମିତିରେ ମିଳୁନି ଜମା କାହା ଘରେ। ହଁ, ଆଉ ଗୋଟେ ସାନ ରୁମ୍ଟା ଅଛି ହେଲା। ସାନ ରୁମ୍ଟା ପୁରା ସାନ, ଆମ ଘର ପରା ଜମା ନାହିଁ। ଘର କୋଉଠି ପାଇବେ ଭଗବାନ? ଗାଁରେ ପୁଣି ଘର ଖୋଲା ହଉଛି। ବଡ଼ ଗୋଟେ ବଡ଼ ବାପା ଆଉ ଗୋଟେ ଦିଦି ହେଲା। ଏତେ ମୋ ବଡ଼ ବାପା ଆଉ ମୋ ବଡ଼ ମାକୁ କେତେ ବାଡ଼େଇଛନ୍ତି ଯେ ଗୋଇଠା ମାରୁଛନ୍ତି, ଲାତ ମାରୁଛନ୍ତି।